ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀ। ଆଜିର ଦିନରେ ବୈଶାଖ ମାସ ଆରମ୍ଭ। ତ ଆଜିର ଦିନରେ ପଞ୍ଜିକାର, ଯେଉଁମାନେ ପଞ୍ଜିକାର ରହିଲେ, ସେମାନେ ନୂତନ ପାଞ୍ଜିର ଗଣନା ଆରମ୍ଭ କରିଥାନ୍ତି। ବର୍ଷକ ଯେଉଁ 12 ମାସ ରହିଲା, ସେଇ 12 ମାସ ମଧ୍ୟରୁ 4 ମାସକୁ ଧର୍ମ ମାସ ରୂପେ ଗଣନା କରାଯାଏ, ଯଥା ଆ, କା, ମା, ବୈ। ଆରେ ଆଷାଢ଼ ମାସ, କାରେ କାର୍ତ୍ତିକ ମାସ, ମାରେ ମାଘ ମାସ ଓ ବୈରେ ଆମେ ଧରିବା ବୈଶାଖ ମାସ। ଏଇ ଯେଉଁ ଚାରୋଟି ଧର୍ମ ମାସ ରହିଲା, ଏଇ ଚାରୋଟି ଧର୍ମ ମାସ ମଧ୍ୟରୁ ବୈରେ ଯେଉଁ ରହିଲା ବୈଶାଖ ମାସ, ବୈଶାଖ ମାସକୁ ଆମେ ଶ୍ରେଷ୍ଠ ଧର୍ମ ମାସ ରୂପେ ଆମେ ଗଣନା କରିଥାନ୍ତି ବା ସେଟାକୁ ମାନି ନିଆଯାଇଥାଏ। କାରଣ ଏଇ ଯେଉଁ ବୈଶାଖ ମାସରେ ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଥାଏ, ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଥାଏ, ତାକୁ ଯେଉଁ ଦୂରୀଭୂତ କରିବା ପାଇଁ ଯେଉଁ ପଣା ସଂକ୍ରାନ୍ତି, ଆଜିର ଯେଉଁ ପଣା ସଂକ୍ରାନ୍ତିରେ କ'ଣ କରାଯାଏ, ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ପଣା ପ୍ରସ୍ତୁତ କରି, ଯଥା ବେଲ, ଆପଣ ନଡ଼ିଆ, ବେଲ, କଦଳୀ, ତ ଛେନା, ଦହି ଇତ୍ୟାଦିରେ ପଣା ପ୍ରସ୍ତୁତ କରି ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାଯାଏ। କାହିଁକି ନା ଯେଉଁ ପ୍ରଚଣ୍ଡ ରୌଦ୍ରତାପ, ଯେଉଁ ସୂର୍ଯ୍ୟଙ୍କର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ରହୁଛି, ସେଇ ଯେଉଁ ରୌଦ୍ରତାପଟାକୁ କେମିତି ଦୂରୀଭୂତ ହେବ, ସେଥିପାଇଁ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ପ୍ରକାର ବ୍ୟବସ୍ଥା ରହିଥାଏ। ଆହୁରି ଗୋଟେ ଜିନିଷ ଆମେ ଦେଖିବା ଯେ କ'ଣ କରାଯାଏ, ଆମର ଯେଉଁ ଦାଣ୍ଡରେ ଯେଉଁ ଚଉଁରା ଥାଏ, ଘରର ଆଗରେ ଯେଉଁ ଚଉଁରା ଥାଏ, ଚଉଁରାର ଅଗ୍ରଭାଗରେ ଯେଉଁ ବୃନ୍ଦାବତୀ, ମା ବୃନ୍ଦାବତୀଙ୍କର ଯେଉଁ ବୃକ୍ଷ ଲାଗିଥାଏ, ତ ସେଇ ବୃନ୍ଦାବତୀ ବୃକ୍ଷର ଉପରେ ବ୍ୟବସ୍ଥା କରି ତା ଉପରେ କ'ଣ କରାଯାଏ, ଆଜିର ଦିନଠାରୁ ଗୋଟେ ମାଟିର କଳସୀ, ଛୋଟ ମାଟିର କଳସୀରେ ଗୋଟେ ଛୋଟ ଛିଦ୍ର କରି ତାକୁ ଟଙ୍ଗେଇ ଦିଆଯାଏ। ଏବଂ ଟଙ୍ଗେଇଲା ପରେ ସେଥିରୁ କ'ଣ କରାଯାଏ, ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ, ତ ଆଜିଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ତା ମଧ୍ୟରେ ପାଣି ଦିଆଯାଏ ଏବଂ ସେ ପାଣି ଠୋପେ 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 କରି ସେଇ ମା ବୃନ୍ଦାବତୀଙ୍କ ଗଛ ଉପରେ ପଡ଼ିଥାଏ। ତ ଆଜିର ସଂକ୍ରାନ୍ତି ପାଖରୁ ନେଇ ପୁଣି ପରବର୍ତ୍ତୀ ସଂକ୍ରାନ୍ତି ପର୍ଯ୍ୟନ୍ତ ତା'ର ପ୍ରଥା ହେଉଛି ଯେ ଯେହେତୁ ଏଇ ଯେଉଁ ସୂର୍ଯ୍ୟଙ୍କର ତାପରୁ ମାଟି ଶୁଖି ଯାଇଥାଏ, ତ ଆମର କହିବାର କଥା ଯେ ମାଟି ଶୁଖିବା ଅର୍ଥାତ୍ ଯେ ଯଦି ଆମର ବୃନ୍ଦାବତୀ ମାଆଙ୍କ ଯେଉଁ ମାଟି, ଯେଉଁଠି ବୃନ୍ଦାବତୀ ମାଟି ଯେଉଁ ମାଟିରେ ଆମର ପୋତା ଯାଇଛନ୍ତି, ତ ସେ ମାଟି ଯଦି ଶୁଖିଯାଏ ତ ଗଛଟି ମରିଯାଇଥାଏ। ଏବଂ ତ ବୃନ୍ଦାବତୀ ଗଛ ମରିବା ଏକ ପ୍ରକାରର ଅଶୁଭ ଲକ୍ଷଣ ବୋଲି ଧରାଯାଏ ବା ଗୋଟେ ପ୍ରଥାଟେ ରହିଛି ଯେ ବୃନ୍ଦାବତୀ ଗଛ ମରିବା ଗୋଟେ ଅଶୁଭ ଲକ୍ଷଣ। ତେଣୁ ଏଇ ପ୍ରକାର ବ୍ୟବସ୍ଥା କରାଯାଏ, ଯଥା ସେଇ ଯେଉଁ କଳସୀଟେ, ଛୋଟ କଳସୀଟେ ରଖି ତା ଭିତରେ ପାଣି ଦେବା ଏବଂ ଠୋପେ ଠୋପେ ପାଣି ପଡ଼ିବା ଡେଲି ଦୀର୍ଘ ବୈଶାଖ ମାସ ସାରା ଏକ ମାସ ପର୍ଯ୍ୟନ୍ତ ଏଇ ପାଣି ଦେବା ଦ୍ୱାରା ଯେ ଗଛଟି ଆଉ ମରେ ନାହିଁ, ମାଟିଟି ଓଦା ରହେ। ଏଇ ପ୍ରକାରର ପ୍ରଥା ରହିଛି। ତ ଆଜି ଆମେ ଆଲୋଚନା କଲେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଯେଉଁ ଦିନର ମାହାତ୍ମ୍ୟ ବାବଦରେ। ଭଦ୍ରକରୁ ସାଇଶଙ୍କର ମହାକୁଳ, ସମୟ ଲାଇଭ୍।